ସକାଳୁ ସକାଳୁ ଆଜି ବାହାରିଲି ମୁଁ କେନ୍ଦ୍ରାପଡ଼ା। ଭାଇଙ୍କ ଟିକେ ଦେହ ଖରାପ, ତାଙ୍କୁ ଟିକେ ଡକ୍ଟରଙ୍କୁ ଦେଖାଇବା। ଏବେ ପହଞ୍ଚିଲି କେନ୍ଦ୍ରାପଡ଼ା ମେନ୍ ରୋଡ଼ ଉପରେ। ଦେଖନ୍ତୁ, ଆକାଶ କେତେ ନେଳିଆ ନେଳିଆ ଦେଖାଯାଉଛି। ତା ସହିତ ମୋର ବାଳ ଫରଫର ଫରଫର ହେଇ ଉଡ଼ୁଛି। ଏବେ ଗୋପଛକରେ ପହଞ୍ଚି ଟିକେ ଡାହାଣକୁ ଯାଇକିରି ଭିତରକୁ ପଶିଲୁ। ଧୀରେ ଧୀରେ ଆଗକୁ ଯାଇ ଆମେ ଦେଖିଲୁ କେନ୍ଦ୍ରାପଡ଼ା ଟ୍ରେନ୍। ଆପଣ ଯଦି କେନ୍ଦ୍ରାପଡ଼ା ଟ୍ରେନ୍ ଦେଖିନାହାନ୍ତି, ଏଇ ଦେଖିନିଅନ୍ତୁ। ଇଏ ହେଉଛି ଆମ ତୁଳସୀ ଓମେନ୍ସ କଲେଜ। ଏହି ରାସ୍ତା ଦେଇ ଆମେ ଚାଲିଲୁ ଡକ୍ଟରଙ୍କ ପାଖକୁ। ଏତେ ବାଟ ଆସିଲା ପରେ ଆମେ ଭୁଲି ଯାଇଛୁ ଡକ୍ଟରଙ୍କ ନାଁ। ବାପାଙ୍କ ଠାରୁ ଡକ୍ଟରଙ୍କ ନାଁ ବୁଝିଲା ପରେ ଆମେ ଟିକେ ଠିଆ ହେଇ ଭାଇନାକୁ ପଚାରିଲୁ କ୍ଲିନିକ୍। ବର୍ତ୍ତମାନ କ୍ଲିନିକ୍ ମିଳିଗଲା। ଆମେ ଏବେ ଅପେକ୍ଷା କରିଛୁ, ଡକ୍ଟର କେବେ ଫାଙ୍କା ହେବେ, ଆମେ ତା ଭିତରକୁ ଯିବୁ। ଏପଟରେ ସକାଳୁ ମୁଁ କିଛି ଖାଇନି, ପେଟରେ ମୋର ନିଆଁ ଜଳିଲାଣି। ଏବେ ଆମ ନମ୍ବର ଆସିଯାଇଛି, ତାକୁ ମୁଁ ଡକ୍ଟରଙ୍କ ପାଖରେ ଛାଡ଼ି ମୁଁ ଚାଲିଲି ଖାଇବାକୁ। ଖାଇକିରି ଆସିଲା ପରେ ଭାଇଙ୍କର କାମ ସରିଯାଇଛି, ମେଡ଼ିସିନ ନେଇସାରିଛନ୍ତି। ଏବେ ବାହାରିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।